ରାଜଧାନୀରୁ ହାଇପ୍ରୋଫାଇଲ୍ ଠକ ଗ୍ୟାଙ୍ଗ ଠାବ। ନକଲି ଅଫିସ୍, ନକଲି ଷ୍ଟାଫ୍, ନକଲି ଡକ୍ୟୁମେଣ୍ଟ ତିଆରି କରି କରୁଥିଲେ କୋଟି କୋଟି ଠକେଇ। ଏକାଧିକ ଲୋକଙ୍କୁ ସରକାରୀ ପ୍ରକଳ୍ପ ଦେବାକୁ କହି ଠକି ନେଇଥିଲେ 2 କୋଟିରୁ ଅଧିକ ଟଙ୍କା। ଗାଡ଼ିରେ Consumer Welfare and Legal Compliance Commissioner logo ଲଗାଇ କରୁଥିଲେ ଠକେଇ। ଠକେଇ ଶିକାର ଲୋକେ ଚନ୍ଦକା ଥାନାରେ ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ମାଷ୍ଟରମାଇଣ୍ଡ ତଥା ନିଜକୁ ଏହି ସଂସ୍ଥାର ଷ୍ଟେଟ୍ ଡାଇରେକ୍ଟର କହୁଥିବା ମହିଳା ହୋଇଛନ୍ତି ଫେରାର। ଚନ୍ଦକା ପୋଲିସ ଠକେଇର ମାଷ୍ଟରମାଇଣ୍ଡ ମହିଳାଙ୍କୁ ଧରିବାକୁ ଜାଲ ବିଛାଇଥିବା ବେଳେ ଠକ ସଂସ୍ଥାର ଅଫିସ କରିବ ସିଲ୍। ରାଜଧାନୀରୁ ହାଇପ୍ରୋଫାଇଲ୍ ଠକ ଗ୍ୟାଙ୍ଗ ଠାବ। ନକଲି ଅଫିସ୍, ନକଲି ଷ୍ଟାଫ୍, ନକଲି ଡକ୍ୟୁମେଣ୍ଟ ତିଆରି କରି କରୁଥିଲେ କୋଟି କୋଟି ଠକେଇ। ଏକାଧିକ ଲୋକଙ୍କୁ ସରକାରୀ ପ୍ରକଳ୍ପ ଦେବାକୁ କହି ଠକି ନେଇଥିଲେ 2 କୋଟିରୁ ଅଧିକ ଟଙ୍କା। ଗାଡ଼ିରେ Consumer Welfare and Legal Compliance Commissioner logo ଲଗାଇ କରୁଥିଲେ ଠକେଇ। ଠକେଇ ଶିକାର ଲୋକେ ଚନ୍ଦକା ଥାନାରେ ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ମାଷ୍ଟରମାଇଣ୍ଡ ତଥା ନିଜକୁ ଏହି ସଂସ୍ଥାର ଷ୍ଟେଟ୍ ଡାଇରେକ୍ଟର କହୁଥିବା ମହିଳା ହୋଇଛନ୍ତି ଫେରାର। ଚନ୍ଦକା ପୋଲିସ ଠକେଇର ମାଷ୍ଟରମାଇଣ୍ଡ ମହିଳାଙ୍କୁ ଧରିବାକୁ ଜାଲ ବିଛାଇଥିବା ବେଳେ ଠକ ସଂସ୍ଥାର ଅଫିସ କରିବ ସିଲ୍। ରାଜଧାନୀରୁ ହାଇପ୍ରୋଫାଇଲ୍ ଠକ ଗ୍ୟାଙ୍ଗ ଠାବ। ନକଲି ଅଫିସ୍, ନକଲି ଷ୍ଟାଫ୍, ନକଲି ଡକ୍ୟୁମେଣ୍ଟ ତିଆରି କରି କରୁଥିଲେ କୋଟି କୋଟି ଠକେଇ। ଏକାଧିକ ଲୋକଙ୍କୁ ସରକାରୀ ପ୍ରକଳ୍ପ ଦେବାକୁ କହି ଠକି ନେଇଥିଲେ 2 କୋଟିରୁ ଅଧିକ ଟଙ୍କା। ଗାଡ଼ିରେ Consumer Welfare and Legal Compliance Commissioner logo ଲଗାଇ କରୁଥିଲେ ଠକେଇ। ଠକେଇ ଶିକାର ଲୋକେ ଚନ୍ଦକା ଥାନାରେ ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ମାଷ୍ଟରମାଇଣ୍ଡ ତଥା ନିଜକୁ ଏହି ସଂସ୍ଥାର ଷ୍ଟେଟ୍ ଡାଇରେକ୍ଟର କହୁଥିବା ମହିଳା ହୋଇଛନ୍ତି ଫେରାର। ଚନ୍ଦକା ପୋଲିସ ଠକେଇର ମାଷ୍ଟରମାଇଣ୍ଡ ମହିଳାଙ୍କୁ ଧରିବାକୁ ଜାଲ ବିଛାଇଥିବା ବେଳେ ଠକ ସଂସ୍ଥାର ଅଫିସ କରିବ ସିଲ୍। ରାଜଧାନୀରୁ ହାଇପ୍ରୋଫାଇଲ୍ ଠକ ଗ୍ୟାଙ୍ଗ ଠାବ। ନକଲି ଅଫିସ୍, ନକଲି ଷ୍ଟାଫ୍, ନକଲି ଡକ୍ୟୁମେଣ୍ଟ ତିଆରି କରି କରୁଥିଲେ କୋଟି କୋଟି ଠକେଇ। ଏକାଧିକ ଲୋକଙ୍କୁ ସରକାରୀ ପ୍ରକଳ୍ପ ଦେବାକୁ କହି ଠକି ନେଇଥିଲେ 2 କୋଟିରୁ ଅଧିକ ଟଙ୍କା। ଗାଡ଼ିରେ Consumer Welfare and Legal Compliance Commissioner logo ଲଗାଇ କରୁଥିଲେ ଠକେଇ। ଠକେଇ ଶିକାର ଲୋକେ ଚନ୍ଦକା ଥାନାରେ ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ମାଷ୍ଟରମାଇଣ୍ଡ ତଥା ନିଜକୁ ଏହି ସଂସ୍ଥାର ଷ୍ଟେଟ୍ ଡାଇରେକ୍ଟର କହୁଥିବା ମହିଳା ହୋଇଛନ୍ତି ଫେରାର। ଚନ୍ଦକା ପୋଲିସ ଠକେଇର ମାଷ୍ଟରମାଇଣ୍ଡ ମହିଳାଙ୍କୁ ଧରିବାକୁ ଜାଲ ବିଛାଇଥିବା ବେଳେ ଠକ ସଂସ୍ଥାର ଅଫିସ କରିବ ସିଲ୍। ରାଜଧାନୀରୁ ହାଇପ୍ରୋଫାଇଲ୍ ଠକ ଗ୍ୟାଙ୍ଗ ଠାବ। ନକଲି ଅଫିସ୍, ନକଲି ଷ୍ଟାଫ୍, ନକଲି ଡକ୍ୟୁମେଣ୍ଟ ତିଆରି କରି କରୁଥିଲେ କୋଟି କୋଟି ଠକେଇ। ଏକାଧିକ ଲୋକଙ୍କୁ ସରକାରୀ ପ୍ରକଳ୍ପ ଦେବାକୁ କହି ଠକି ନେଇଥିଲେ 2 କୋଟିରୁ ଅଧିକ ଟଙ୍କା। ଗାଡ଼ିରେ Consumer Welfare and Legal Compliance Commissioner logo ଲଗାଇ କରୁଥିଲେ ଠକେଇ। ଠକେଇ ଶିକାର ଲୋକେ ଚନ୍ଦକା ଥାନାରେ ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ମାଷ୍ଟରମାଇଣ୍ଡ ତଥା ନିଜକୁ ଏହି ସଂସ୍ଥାର ଷ୍ଟେଟ୍ ଡାଇରେକ୍ଟର କହୁଥିବା ମହିଳା ହୋଇଛନ୍ତି ଫେରାର। ଚନ୍ଦକା ପୋଲିସ ଠକେଇର ମାଷ୍ଟରମାଇଣ୍ଡ ମହିଳାଙ୍କୁ ଧରିବାକୁ ଜାଲ ବିଛାଇଥିବା ବେଳେ ଠକ ସଂସ୍ଥାର ଅଫିସ କରିବ ସିଲ୍।